ବିଜୁ ଜନତା ଦଳରେ ଏବେ ଅଜବ ସ୍ଥିତି। ଗ୍ରୀନ୍ ସିଗ୍ନାଲ ମିଳୁନଥିବାରୁ ଟେନସନରେ ଅଛନ୍ତି ନେତା। ସେପଟେ କର୍ମୀମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାହା ସହ ଯିବେ ନିଷ୍ପତ୍ତି ନେଇପାରୁନାହାନ୍ତି। ନିଜ ନେତାଙ୍କୁ ଟିକେଟ ମିଳିବ କି ନାହିଁ ଜାଣିପାରୁନାହାନ୍ତି। ଏଭଳି ବିଚିତ୍ର ସ୍ଥିତିକୁ ନେଇ ଆମର ଏହି ରିପୋର୍ଟ। ଖୋର୍ଦ୍ଧାରୁ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି ରାଜେନ୍ଦ୍ର ସାହୁ, ଜିତୁ ମିତ୍ର ଓ ପ୍ରଶାନ୍ତ ଜଗଦେବ। ଏମାନଙ୍କ ବ୍ୟତୀତ ଅନେକ ନେତା ଟିକେଟ ପାଇଁ ଲମ୍ବା ଲାଇନରେ ଅଛନ୍ତି। ଦୁଇଥର ଖୋର୍ଦ୍ଧାର ବିଧାୟକ ହୋଇଥିବା ବେଳେ ଜିତୁ ମିତ୍ର ତିନିଥର ବିଧାୟକ ହୋଇଛନ୍ତି। 2000 ମସିହାରୁ ଏହି ଦୁଇ ନେତା ଖୋର୍ଦ୍ଧାର ମଙ୍ଗ ଧରିଛନ୍ତି। ସେପଟେ ପ୍ରଥମେ ଖୋର୍ଦ୍ଧାରୁ ଲଢ଼ିବା ପାଇଁ ଯୋଜନା କରିଥିଲେ ବି ଟିକେଟ ନ ମିଳିବାରୁ ବେଗୁନିଆରେ ସଂଗଠନ କରୁଥିଲେ ପ୍ରଶାନ୍ତ ଜଗଦେବ। ବେଗୁନିଆ ଓ ଚିଲିକାରୁ ଜିତିଥିବା ଗଣେଶ ଏବେ ଖୋର୍ଦ୍ଧାରୁ ଲଢ଼ିବାକୁ ଯୋଜନା କରିଛନ୍ତି। ଅଧିକ ବୟସ ଯୋଗୁଁ ଜିତୁ ମିତ୍ର ଆଉ ପୂର୍ବ ଭଳି ସକ୍ରିୟ ହୋଇପାରୁନାହାନ୍ତି। ଫଳରେ ତାଙ୍କ ଟିକେଟକୁ ନେଇ ଆଶଙ୍କା ରହିଛି। ଗତଥର ରାଜକୁ ବେଗୁନିଆ ପଠାଯାଇଥିଲେ ବି ଖୋର୍ଦ୍ଧା ପ୍ରତି ତାଙ୍କର ଅହେତୁକ ମୋହ ରହିଛି। ଏବେ ବି ବେଗୁନିଆ ସହ ଖୋର୍ଦ୍ଧାରେ ସେ ସଂଗଠନ କରୁଛନ୍ତି। କିନ୍ତୁ ଗତଥର ଭଳି ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଚକମା ଦେଇପାରନ୍ତି ବୋଲି ରାଜ ଓ ତାଙ୍କର ସମର୍ଥକମାନେ ଆଶଙ୍କା କରୁଛନ୍ତି। ନବୀନ ନିବାସରୁ ରାଜକୁ ଡାକରା ଆସିଥିଲେ ବି କେଉଁଠାରୁ ଟିକେଟ ମିଳିବ ସେ ନେଇ ସ୍ପଷ୍ଟ କରାଯାଇ ନଥିଲା। ଫଳରେ ରାଜଙ୍କ କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେହିପରି ଗଣେଶ ଖୋର୍ଦ୍ଧାରୁ ଲଢ଼ିବାକୁ ଯୋଜନା କରୁଥିଲେ ବି ତାଙ୍କ ଉପରୁ ବହିଷ୍କାର ଆଦେଶ ଉଠି ନାହିଁ। ଫଳରେ ତାଙ୍କ ଟିକେଟ ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ସେ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବେ ବୋଲି କହି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଯଦି ଗଣେଶକୁ ବେଗୁନିଆ କି ଖୋର୍ଦ୍ଧାରୁ ଟିକେଟ ନ ମିଳେ, ତେବେ ସେ ବିଜେପିକୁ ଯାଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି, ଯେଉଁଥିପାଇଁ ଗଣେଶଙ୍କ କେତେକ ସମର୍ଥକ ଦୋଛକିରେ ପଡ଼ିଯାଇଛନ୍ତି। ବେଗୁନିଆ ଟିକେଟ ରେସ୍ରେ ଏବେ ରାଜ ଓ ଗଣେଶଙ୍କ ବ୍ୟତୀତ ପ୍ରଦୀପ ସାହୁ ଅଛନ୍ତି। ଦଳରେ ପ୍ରଦୀପଙ୍କୁ ଏବେ ବେଶ ଗୁରୁତ୍ୱ ବି ମିଳୁଛି। ତିନି ହେଭି ୱେଟ୍ ନେତା ଟିକେଟ ଦୌଡ଼ରେ ଥିବାରୁ ବେଗୁନିଆ ଓ ବୋଲଗଡ଼ ବିଜେଡି କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେପଟେ ଅନ୍ୟ ନେତାଙ୍କ ଶିବିରକୁ ନଯିବା ପାଇଁ ନେତାମାନେ ବି କର୍ମୀମାନଙ୍କ ଉପରେ ଫତୁଆ ଜାରି କରିଛନ୍ତି, ଯାହା ଏବେ କର୍ମୀଙ୍କୁ ଅକଳରେ ପକାଇ ଦେଇଛି। କର୍ମୀମାନଙ୍କ କହିବା କଥା, ନିଜ ନେତା ଯଦି ଟିକେଟ ନ ପାଆନ୍ତି ତେବେ ଅନ୍ୟ ନେତାଙ୍କ ଶିବିରକୁ ଯିବା ନିଶ୍ଚିନ୍ତ, କିନ୍ତୁ ବେଶୀ ଡେରି ହେଲେ ସେମାନଙ୍କ ପତିଆରା କମିଯିବ। ଗାଇମୋଟ କହିଲେ କର୍ମୀମାନେ ଏବେ ପଞ୍ଚାୟତରେ କାମଦାମ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଟିକେଟ ବାଣ୍ଟିବା ପରେ ଯାହା ନିଷ୍ପତ୍ତି ନେବେ ବୋଲି ବେଗୁନିଆ ଓ ବୋଲଗଡ଼ର ବିଜେଡି କର୍ମୀମାନେ ମନସ୍ଥ କରିଛନ୍ତି। ଜଟଣୀରୁ ପୁଣି ଲଢ଼ିବା ପାଇଁ ଆଶା ବାନ୍ଧିଛନ୍ତି ବିଭୂତି ବଳବନ୍ତ ରାୟ। ଜିଲ୍ଲା ସଭାପତି ଭାବେ ହରଦମ ପ୍ରୟାସ କରୁଥିଲେ ବି ଟିକେଟକୁ ନେଇ ଆଶଙ୍କାରେ ରହିଛନ୍ତି। କେବେ ସେ ଜଟଣୀରୁ ଲଢ଼ିବେ ବୋଲି କୁହାଯାଉଥିବା ବେଳେ ଆଉ କେବେ ତାଙ୍କୁ ବେଗୁନିଆ ପଠାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ସୁରଙ୍କ ପୁଅ ବିଜେଡି ଆସିବେ ବୋଲି ଶୁଣାଯାଉଥିବାରୁ ବିଭୂତିଙ୍କ ଟିକେଟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ଜଟଣୀର ବିଜେଡି କର୍ମୀମାନେ କଣ କରିବେ ବୁଦ୍ଧିବାଟ ପାଉନାହାନ୍ତି। ଚିଲିକା ରାଜନୀତିରେ ଏବେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ବିଧାୟକ ଗଣେଶ ଜଗଦେବ ଦଳରୁ ବହିଷ୍କାର ହୋଇଥିବା ବେଳେ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ଚିଲିକା ସଂଗଠନ ସମ୍ଭାଳିଛନ୍ତି। ସେପଟେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କର ଆଉ ପୂର୍ବ ପତିଆରା ନାହିଁ। ଶଙ୍ଖ ଭବନରେ ଅନୁଷ୍ଠିତ ଏକ ମିଟିଂରେ ତାଙ୍କୁ ସଭାସ୍ଥଳୀରୁ ବାହାର କରି ଦିଆଯାଇଥିଲା, ଯାହାକୁ ନେଇ ରଘୁଙ୍କ ସମର୍ଥନକୁ ଝଟକା ଲାଗିଛି। ଚିଲିକାରୁ ଲଢ଼ିବାକୁ ଆଶା ରଖିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ଏବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଥିବା ମାନସ ଘନ ଘନ ଗଞ୍ଜାମ ଗସ୍ତ କରୁଛନ୍ତି। ଅପରପକ୍ଷରେ ଚିଲିକାର ବିଜେଡ଼ି କର୍ମୀମାନେ ଏବେ ମାନସଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେଠାରେ ବି କାହାକୁ ଟିକେଟ ମିଳିବ ତାହା ସ୍ପଷ୍ଟ ହୋଇନଥିବାରୁ କର୍ମୀମାନେ ଆଶା ଆଶଙ୍କାରେ ଅଛନ୍ତି। Bureau report, Odia spot news.